Hi friends, welcome to my new blog. ବାହାରିଛୁ ରଜ ପାଇଁ ସବୁ କିଣାକିଣି କରିବା ପାଇଁ। ଖରା ମାନେ ଆଜି ପୁରା ଜୋରଦାରରେ ଖରା ହେଉଛି, ସେଇଥିରେ ଆମେ ସବୁ ବାହାରିଛୁ ଯିବା ପାଇଁ। ଯିବା, ଦେଖିବା ଭିଡ଼ିଓ ବି ଭଲସେ ବନେଇ ହେଉଛି କି ନାହିଁ, ଦେଖିବା ଦିନେ ସବୁ କ'ଣ ହେଉଛି। ଚାଲ। ସବୁ ବ୍ୟସ୍ତ ଚୁଡ଼ି ନେବାରେ, ଚୁଡ଼ି ଧରିକିନା ଦେଖୁଛନ୍ତି ଚୁଡ଼ି ଏଇଠି ସବୁ।
ଦେଖୁନୁ ନାକରା ଚୁଡ଼ି ଦେଖୁନୁ ଡିଜାଇନ।
ହୁଁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ହଁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଚୁଡ଼ିଟା। ମାନେ ଇଏ ଗୋଟେ ପିଲା କେମିତି ଚୁଡ଼ି ଖୋଜୁଛି, ପାଇଲୁ? ହଁ, ସେଟା ରେଟ୍ଟା ବା।
ରେଟ୍ ଏଇଟା ନୁହଁ।
ଏଇଟା ମାନେ ପୁରା ମୋ ଶାଢ଼ୀ କଲର୍ କୋଉଟା ହବ କିରେ? ଏଇଟା ହବ। ଭିଡ଼ିଓ କେତେ ଉଠୁଛି ନବ ବୋଲି।
ଏ ଗୁଗୁ, ତା ଉପରେ ଗୋଡ଼ ରଖ ନା।
ମାନେ କୋଣାର୍କ ଯାଇଥିଲି, ଏତେ ଖରା ଯେ ମାନେ ମୁଁ ଭିଡ଼ିଓ ବି ମାନେ ବନେଇ ପାରିନି ଠିକ୍ସେ। ଆଉ ଆସିଲି ହେରି ଘରକୁ। ଖରା ମାନେ ଅବସ୍ଥା ମାନେ ମୋ ପୁରା ଖରାପ, ଏତେ ଜୋରେ ଖରା। କିଣାକିଣି ସାରିଲୁ ରଜ ପାଇଁ, ଆସିଲି ହେରି। ଏଠି ମୋ ମାମା ପୁରା ବସିକି ଆମ ଆରିସା ପିଠା ତିଆରି ହେବ, ସେଇଟା ଚୁନା କରୁଛି। ତ ମୁଁ ଖାଇସାରିଲେ, ଚିକେନ୍ ହେଇଛି, ଯାଉଛି ଖାଇଦେବି। ଖାଇକି କେମିତି ଆରିସା ପିଠା ତିଆରି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ବସି ପଡ଼ିଲି ପୁରା ଭଲସେ ଧୁଆ ଧୁଇ ହେଇକି ଆସିଲି ହେରି, ବସି ପଡ଼ିଲି ଖାଇବା ପାଇଁ। ଭାତ, ଚିକେନ୍ ଭଜା ଦେ ମାମା, କ'ଣ କରୁଛ? ଖାଇଦେବା, ତାପରେ କାମ କରିବା। ଯେଉଁ ଭୋକ, ଖରାକୁ ଯେଉଁ ଭୋକ, ଖାଇଦେବା। ବହୁତ ଟେଷ୍ଟି ହେଇଛି ଚିକେନଟା। ମାନେ ଖାଇ ପିଇ ସାରିକି ଏବେ ଆସିଲି ହେରି। ଆମର ଏଇଠି ଏଇନା ପିଠା ତିଆରି ହେବ, ଆରିସା ପିଠା। ତ ସବୁ ଆଣିକି ଥୁଆ ଥୁଇ କରିଦେଇଛନ୍ତି, ତିଆରି ହେବ ଏବେ। ଆଉ ଆସିଲେ ସେ ମା ତିଆରି କରିବେ। ଆମର ଷ୍ଟାର୍ଟ ହେଇଗଲା ପିଠା ତିଆରି କରିବା। ଆଉ ଆମର ପୁରା ଯିଏ ତିଆରି କରିବେ ସେ ଦୁଇ ଜଣ ଯାକ ପୁରା ଲାଗି ପଡ଼ିଲେ କାମରେ। ମେନ୍ କାରିଗର, ମେନ୍ କାରିଗର ଦୁଇ ଜଣ। ଆମର ଏବେ ଚାଲିଲା ଗୁଡ଼ ପାଗ, ମାନେ ଚାଲିଛି ଆମର ଗୁଡ଼ ପାଗ। ଓଃ। ଚାଲିଛି ଏବେ ଗୁଡ଼ ପାଗ। ସେପଟେ ମା ପତ୍ର ହରିକା ସାଇଜ୍ କଲାଣି, ଆମର ପିଠା ହବ ତିଆରି। ମାନେ ଏମାନେ ସବୁ କାମ କରିବା ବ୍ୟସ୍ତ। ଏ ମ୍ୟାଡ଼ାମ୍ କୁଆଡ଼ୁ ଗଲେ ଭୁଇ କିଣିକି ଆଣିକି ଦେଖାଉଛନ୍ତି। ଯାଇକି କୁଆ ସବୁ ବେପାରୀ ଆସିଛି, ତାକୁ ନେଇକି ଆସି ସମସ୍ତଙ୍କୁ ଦେଖାଉଛନ୍ତି। କାମ ପାଖରେ ହଇରାଣ କରୁଛନ୍ତି। କେତେ ଜଣ କରୁଛନ୍ତି? ଦୁଇ ଜଣ। ଆମର ସବୁ କେତେ ଜଣ ମେମ୍ବର ସବୁ ଠିଆ ହେଇକି ଶିଖୁଛନ୍ତି। ଶିଖୁଛ, ଶିଖୁଛ, ତମେ ଶିଖୁଛ? ଏ ଦୁଇ ଜଣ ମେନ୍ କାରିଗର ଶିଖଉଛନ୍ତି, ଆମମାନେ ସବୁ ବସି ଶିଖୁଛୁ। ହୁଁ। ଏବେ ସବୁ ଚୁନା ପଡ଼ିଲା, ଜନ୍ତା ହବ।
କଣ ସେ ପାଟି?
ଇଏ ଗୋଟେ ଲୋକଟେ କାମ କଲାବେଳେ ତାଙ୍କର ସବୁବେଳେ ଡିଷ୍ଟର୍ବ କରିବେ, ତା ଛଡ଼ା କିଛି ନାହିଁ। କୋଉଠି ବେପାରୀ ଆଇଲା, କୋଉଠୁ କ'ଣ ଆଇଲା।
ଏଠି ତ ଗଲୁ, କିଛି ଗଲୁ, ସିଆଡ଼େ କଣ ହଲା କରୁଛୁ? ନଖିଲି ନଖିଲି ହେଲା।
ସେ ତାଙ୍କର ଜୋରଦାର ଜନ୍ତା। ସେପଟେ ପୁରା ମା ତେଲ ମାରିଲାଣି ପତ୍ରରେ, ଏଇଟା ଢଳା ହେଇକି ସେ ପିଠା ତିଆରି ହବ।
ଚୁନା ପଡ଼ିଲା ଆଉ।
ସେଠୁକୁ ଢାଳି ଦେଲେ ଥାଳିକୁ। ସବୁ ଥାଳିକୁ ସବୁ କାଢ଼ିଦେଲେ। ସେପଟେ ମା ଏମିତି ଛୋଟ ଛୋଟ ଗୋଲ କଲା। ଏପଟେ ଆମର ତେଲ ବସିବ, ଛଣା ହବ।
ଦେଖି କଣ କାଟି ଦିଏ।
ବୁଢ଼ୀ ପୁରା ତେଲ ଢାଳିଗଲା, ସବୁ ଜଣେ ପିମ୍ପୁଡ଼ି ଖାଇଦେବେ। ହଁ।
ଆଳୁ ତେଲ କାଟିକି ଲୁଗା ଯାକ ହେଇଗଲାଣି ସିଆଡ଼େ।
ରଜ ପାଇଁ ଚାଲିଛି ଆମର ପିଠା ତିଆରି।
କେତେ ତେଲ ହେଇଗଲା ଦେଖିଲ ଖାଇବାଟା।
ଆରେ, ସେ ପିମ୍ପୁଡ଼ି ଖାଇବା ତମକୁ। ଏ ଆମର ପଡ଼ିଲା।
କାଇଁ ଲେଉଟୁ ରହିଥା, ତମେ ଲେଉଟେଇବନି କେମିତି? ଆହୁରି ପକଉଛି। ମୋ ଛାତି ଧଡ଼ ଧଡ଼ ହଉଛି ଇଆଡ଼େ।
ପିଠା କରୁଛନ୍ତି, ତାଙ୍କ ଛାତି ଧଡ଼ ଧଡ଼ ହଉଛି।
ଆଉ ଜାଳଟା ଯଦି ପବନଟା ନ ହବ, ଜାଳଟା କଣ ସମାନ ହେଇକି ଜଳିବ ନା ଆଉ।
ମତେ ପଚାରିଲେ ମୁଁ କହିପାରିବି। ଏପଟେ ଆମର ଛଣା ଚାଲିଛି ପିଠା। ପିଠା ଥୁଆ ହେଉଛି, ମା ଏପଟେ ପକଉଛି।
ତାକୁ ଦୌଡ଼ିକି କରିବ ସେଗୁଡ଼ା କିଏ?
ଏ କହିଲେ କ'ଣ ଖାଇବା? ଆମକୁ ପିଠା ନ ଆସିଲେ ଠାକୁର କ'ଣ ଖାଇବେ? ଆମକୁ ପିଠା ନ ଆଇଲେ ଠାକୁର କ'ଣ ଖାଇବେ?
ମ୍ୟାଗି, ଚାଉମିନ, ରୋଲ ଖାଇବେ, ଆଉ କ'ଣ ଖାଇବେ?
ଯୁଗ ହେଇଛି ମ୍ୟାଗି ଚାଉମିନ। ହଁ। ଆମେ ସମସ୍ତେ ଏଠି ମାନେ ବସିକି କଷୁ, ସିଏ ମହାରାଜ ଆମ ପାଖରେ ବସିଛନ୍ତି, କୁଆଡ଼େ ଯିବେନି ସେ। ଦେଖିଲ ତ କ'ଣ କହିଲା? ମ୍ୟାଗି ଚାଉମିନ କରିକି ମାଣବସାରେ ପୂଜା କରିବ। ଆଉ ତ ତମକୁ ଆସିବନି, ତମେ କ'ଣ କରିବ? ତମକୁ ତ ସେଇଗୁଡ଼ା ଆସିବ। ଆଉ ଆମ କଥା କୁହା ମ୍ୟାଡ଼ାମ ଆଇଲେ। ଆରେ, ତମେ ଯେ ପିଠା ଶିଖୁନ, କୁଆଡ଼େ ବୁଲୁଛ?
ପିଠା କାଇଁ ଶିଖିବୁ? ମୁଁ କହିଛି ଦି ପେଟି କରିଦେବ, ଚିନି ଆରିସା, ଗୁଡ଼ ଆରିସା ଦି ପେଟି କରିକି ଯୁଆଡ଼େ ଯିବ।
ଏ ବୋପାଲୋ, ଏ ଅର୍ଡର ଦେଲା, ଅର୍ଡର ଦେଲା, ଅର୍ଡର ଦେଲା। ଏ ଛୁରୀ ବୁଝେ ନା, ଏ ଛୁରୀ ବୁଝେ ନା ତା ଦେହରେ। ହଁ, ତାପରେ
କରିଦବ, ଯୁଆଡ଼େ ଯାଉ। ହଁ, କରନ୍ତୁ।
ମାନେ ସିଏ କରିଦଅନ୍ତୁ, ତାପରେ ଯୁଆଡ଼େ ଯାଆନ୍ତୁ, ଆଉ ରୁହନ୍ତୁ କି ନ ରୁହନ୍ତୁ। ଏ ଚିନି ଗୁଡ଼ ଆରିସା ସରିଲା, ଚିନି ଆରିସା ହେଲା। ମାନେ ଆମର ଗୁଡ଼ ଆରିସା ସରିଲା, ଚିନି ଆରିସା ହଉଛି। ସିଏ କରୁଛନ୍ତି ବୋଲି ତାକୁ ଶୋଧୁଛନ୍ତି। ସିଏ କରି ସବୁ ଦେଖେଇଦେବେ।
ଦେଖେଇବ କ'ଣ?
ରହିଲେ ଭୁସି ଭୁସି ପକାନି, ଅଳ୍ପ ପୁରା ଜିନିଷ ଅଳ୍ପ।
ଏଇଟା ଚିନି ଆରିସା। ଆଉଥରେ।
ସେଇ ନାନୀ ମାନେ ଆଣିକି କରିଦେବ।
ଶୋଧୁ, ତାଙ୍କ କିଛି ଆସୁନି।
ଏ ଗୁଡ଼ ମୁହଁ ଆଣିକି କରିଦେବ।
ନାନୀ ମାନେ ପୁରା ଚୁପ୍, କିଛି କହୁନାହାନ୍ତି, ଆଉ କରିବେ କି କରିବେନି।
ଯାଇକି ପିଚି କରିବାକୁ ଆସିନାହାନ୍ତି ଭଗବତୀ। ଏଇ ତାଙ୍କ ଏଇ ଯୋଉ ତାଙ୍କ
ନମିତାର ଆଉ କ'ଣ କରିବ ନାନୀ ମାନେ? ନମିତା ଖାଲି ବରା ଧରୁଛି, ଏମାନେ ସବୁ କରୁଛନ୍ତି। ଆମର ଗୁଡ଼ ଆରିସା ହେଇଗଲା, ଏବେ ଚିନି ଆରିସା ହଉଛି। ଏଇଟା ଖାସ କରି ମୋ ପାଇଁ, ଏଇଟା ମୋ ପାଇଁ ହଉଛି।
ଲୋକ କାଳିଆ ଜିନିଷ ଖାଇବେ, ଗୋରା ଲୋକ ଗୋରା ଜିନିଷ ଖାଇବେ।
ଆଉଥରେ, ଆଉଥରେ।
କାଳିଆ ଲୋକ କାଳିଆ ଜିନିଷ ଖାଇବେ, ଗୋରା ଲୋକ ଗୋରା ଜିନିଷ ଖାଇବେ।
ଆଉ
ଦେଖାନା, ଦେଖୁନୁ ପିଠାଟା।
ହଁ, ପୁରା ଧଳା ଦେଖାଗଲା। ହଁ।
ସିଏ ଯୋଉ କଲର, ଚଗ ଯୋଉ କଲର, ତାପରେ ହେଇଗଲା ସେଇ କଲର।
ହଁ।
ଗଲା ଗହମ କଲର ହେଇଗଲା।
ନା ନା, ମାନେ ମିଠା ମୁଁ ଟିକେ ଅଧିକ ଖାଏନି ନା।
ଏଇଟା ମିଠା ନୁହେଁ କି?
ମ୍ୟାରେଜ ଆନିଭର୍ସରୀଟା ଏମିତି ଖାଇବାକୁ ଦେଇଛି, ମୁଁ ଏପର୍ଯ୍ୟନ୍ତ ଉଠି ପାରୁନି।
ବାରିପଟେ ଦେଖା ନାହିଁ କି ବୁଢା।
ବୁଢା ଦାଣ୍ଡ ଆଡ଼େ ଦେଖା ନାହିଁ, ବୁଢୀ ବାରିଆଡ଼େ ଦେଖା ନାହିଁ। କଣ ଖାଇବ କୁହ, କଣ ଖାଇବ କୁହ? ଠିକ ଟାଇମ କି ବୁଢା ବୁଢୀ ଦି ଜଣ ଯାକ ନା।
ପଣସ, କଦଳୀ।
କାଇଁ, ଆମେ କଣ ସାବିତ୍ରୀ ଓଷା କରୁଥିଲୁ?
ଆଉ ସାବିତ୍ରୀ ଓଷା କରିବ ଆସ। ଆଉ ମୁଁ ତ ସାବିତ୍ରୀ ଓଷା କରି ମୋ ସ୍ୱାମୀ ପୂଜା କରିବ, ମୁଁ ତ କଲି, ୟାକୁ ଖାଇବି। ଆଉ ତମକୁ କାଇଁ ବାଟିବି? ତମେ ଆସ ମୋ ସାଙ୍ଗରେ କରିବ।
ଯଦି କୋଉ ଟିଉସନ ନହେଲେ ବାଜି।
ଆଉ ମୁଁ ତ ସ୍ୱାମୀ ପୂଜା କଲି, ସେ ଖାଇଲି, ତମେ ତ ସେୟା ଖାଇଛ ନା, ଆଉ ତମେ କହିଲ ଖାଇବ।
ତମେ କାଇଁ ପୂଜା କରିଥିଲ ଓଷା? ଆମକୁ ତ ଛାଡ଼ିଦେଲ, ଆମେ କରିଦେଇଥାନ୍ତୁ।
ସେଇ କଥା, ଠିକ ଠିକ କହିଛୁ।
ରୁବୁଲୁ ଘର କ୍ୟାସେଟ୍ ଦେଖିଲୁ, ଦେଖିବୁ କେମିତି ପୂଜା ହେଇଛି କି ମୁଗ ଚୋରା କଦଳୀ ତାକୁ ଖୋଉଛି ବସି ଉଠୁନି। ଏ ଦେଖୁଛୁ କ୍ୟାସେଟ୍ ଦେଖିଛୁ?
ନା ନା।
କିନ୍ତୁ ମୁଗ କି କାକୁଡ଼ି ଏମିତି।
ବୁଢା ବୁଢୀ ପକଉଛି। ସାବିତ୍ରୀରେ ସ୍ୱାମୀର ଗାଧୁଆ ପାଣି ପିଇବ।
ବୁଡ଼େଇଦେବ। ତମେ ସବୁ ଏଇ ଯୁଗରେ କୁଣ୍ଡରେ ଗୋଡ଼କୁ ବୁଡ଼େଇଦେବ, ଗୋଟେ ସେଇ ପାଣି ପିଇଦେବ।
ଆମେ ଆମ ବେଳେ ତ ଗଲାଣି।
ହେଇଗଲା, ଏଇଟା କେବଳ ମୋ ପାଇଁ ଏତକ ହେଇଗଲା ମୋର ଚିନି ଆରିସା।
ଥଣ୍ଡା ହବ।